ଆଜି କୋରାପୁଟ ଜିଲ୍ଲା ସୋସିଆଲ ମିଡିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ସଭାପତି କୋରାପୁଟ ତଥା ସଭାପତି କୋରାପୁଟ ସମବାୟ ବ୍ୟାଙ୍କ ତଥା ପର୍ଯ୍ୟବେକ୍ଷକ ନବରଙ୍ଗପୁର ଜିଲ୍ଲା, ଅନ୍ୟତମ ଅତିଥି ରାଘୁରାମ ପଡ଼ାଲ, ବିଧାୟକ କୋରାପୁଟ, ଲଲାଟ ରଞ୍ଜନ ସେଠୀ, ଯୁବ ସଭାପତି ତଥା ଅଧ୍ୟକ୍ଷ କୋରାପୁଟ ପୌର ପରିଷଦ, ଦାମ ନାୟକ, ଜିଲ୍ଲା ଉପସଭାପତି ପାର୍ବତୀ ମସ୍ତି, ଜିଲ୍ଲା ସଭାପତି ମହିଳା ସୁରେଶ ପଟ୍ଟନାୟକ, ନଗର ସଭାପତି ମୁନା ରଥ, କୋଡ଼ପାଡ଼ ପର୍ଯ୍ୟବେକ୍ଷକ ରଘୁପତି ତିରିନାଥ ପାତିକା ଉପସ୍ଥିତ ଥିଲେ। କାଦମ୍ବିନୀ ସେଠୀ ଦ୍ୱାରା ବୈଠକ ପରିଚାଳନା କରାଯାଇଥିଲା। ସଂଗ୍ରାମ କେଶରୀ ବାରିକ ଏବଂ ଈଶ୍ୱର ଅଲଡ଼ା ସମସ୍ତ ସୋସିଆଲ ମିଡିଆ ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଆଗାମୀ ଦିନରେ କେମିତି ସୋସିଆଲ ମିଡିଆ ମାଧ୍ୟମରେ ଦଳକୁ ଆହୁରି ଶକ୍ତିଶାଳୀ କରିହେବ, ଏକ ରୂପରେଖା ପ୍ରସ୍ତୁତ କରାଗଲା। ଖାଦାର ବେଗ ସମସ୍ତଙ୍କ ମତାମତ ନେଇଥିଲେ। ଲେହ ପ୍ରଧାନ ସଭା ସମାପ୍ତ ଅଭିଭାଷଣ ରଖିଥିଲେ। ଆଗାମୀ ଦିନରେ ସୋସିଆଲ ମିଡିଆ ଦିଗରେ ଦଳ ଆହୁରି ମିଡିଆ ଶାଖାକୁ ଶକ୍ତିଶାଳୀ କରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସୂଚନାଯୋଗ୍ୟ, ଗତରେ ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୋରାପୁଟ ଗସ୍ତ ସମୟରେ ଆଗାମୀ ଦିନରେ ସୋସିଆଲ ମିଡିଆକୁ ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତର ଓ ଜିଲ୍ଲା ସ୍ତରରୁ ନେଇ ପଞ୍ଚାୟତ ସ୍ତରରେ ସୋସିଆଲ ମିଡିଆକୁ ଆକ୍ଟିଭ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ସୋସିଆଲ ମିଡିଆକୁ ଏକ ପ୍ରମୁଖ ଅସ୍ତ୍ର ଭାବରେ ଆଗାମୀ ଦିନରେ ନିର୍ବାଚନ ସମୟରେ ବ୍ୟବହାର କରିବା ପାଇଁ ଉପଦେଶ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ପହଞ୍ଚାଇବା ଏବଂ ମିଥ୍ୟା ପ୍ରଚାରକୁ ବନ୍ଦ କରାଇବା ପାଇଁ କାମ କର। ଏଥିପାଇଁ ଜିଲ୍ଲା ସୋସିଆଲ ମିଡିଆ ଜିଲ୍ଲା ସଭାପତି ଆମ ପ୍ରିୟ ନେତା କୋରାପୁଟର ଗର୍ବ ଓ ଗୌରବ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ଆଗରେ ପ୍ରସ୍ତାବ ଦେଇଥିଲେ। ସାଙ୍ଗେ ସାଙ୍ଗେ ଜିଲ୍ଲା ସଭାପତି ଆମ ପ୍ରିୟ ନେତା ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଅନୁମୋଦନ ଦେଇଥିଲେ ଓ ମାର୍ଗଦର୍ଶନ ଦେଇଥିଲେ ଏବଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋରାପୁଟରୁ ଶ୍ୟାମଖେଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।